ଆହେ ଜଗତ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ମୋର ଜୀବନ ଡଙ୍ଗାକୁ, ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ଆଶା ଭରସା କରିଛି ତୁମକୁ ମୁଇଁ, ଆହେ ଜଗତ ସ୍ୱାଇଁ। ତୁମକୁ ଲାଗେ ବିଶ୍ୱ ଠାକୁର। ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା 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 ମୁଁ ଜାଣେ ନାହିଁ, ଆହେ ଜଗତ ସ୍ୱାଇଁ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସ୍ୱାଇଁ। ହାତ ଯେମିତି ଅଟଇ ନିଜର, ତୁମ ବିନା ପ୍ରଭୁ କେ ନୁହେଁ ମୋହର। ଯୁଗେ ଯୁଗେ ସାଥୀ ତୁମେ ତ ମୋହର, ତୁମ ପାଦ ତଳେ କୋଟିଏ ଜୁହାର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା ଜମା ନିର୍ମଳ ଜାଣେ ନାହିଁ, ଆହେ ଜଗତ ସାଇ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସାଇ। ଆରେ ବିପଦେ।
କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଜୀବନ ଯୌବନକୁ ମାର ପାଦ ତଳେ ସମର୍ପଣ କରି ବହୁ ପଥର କ୍ଷୁଦ୍ର ପାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, ଆଉ ବିଳମ୍ବ କାହିଁକି? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳୀ, ଏ ନମହଳି, ମାଲୋ ନାମ ମଙ୍ଗେ ପୂଜା ପା, ଆଉ ସିନ୍ଦୁର ଶାଢ଼ୀ, ଏ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ମାଲୋ ବାସେଳୀ, ମାଲୋ ବାସେଳୀ, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଜଗା ଜଗା ତାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆରେ ବାବୁ, ଅନେକ ମହୋତ୍ସବ ଅନେକ ନାମକୀର୍ତ୍ତନ କଲେ କଣ ହବ? ସମସ୍ତେ ଟିକେ ହରିନାମ ଡଙ୍ଗାରେ ବସିଲେ ଏ ଭବମୟ ସଂସାର ଭିତରେ ପାରି ହେବାକୁ ପଡ଼ିଥାଏ। ତେଣୁ ସମସ୍ତଙ୍କୁ ଡାକି ଏ ଧର୍ମନାମରେ ଟିକେ ବସେଇଦେବା। ପାସେଞ୍ଜର ସର୍ଟ ହେଲେ ଆର ପଟକୁ ଦେଖିବା। ଟିକେ ଠୁକୁଲିବ। ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରି ନାମେ ଡଙ୍ଗା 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 ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି ଗାତ, ବାର ହାତ ଧରି ଗାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ହେ ପୁଅ, ୟା ବେଶୀ ପାସେଞ୍ଜର ହେଲେ ସିଟ୍ କାହିଁ? ଯେତେ ପାସେଞ୍ଜର ଆସିଲେ ବସି ପଡ଼ିବେ, ସେଠିକି ନିଅଣ୍ଟ ହବ। କେତେ ସିଟ୍ କିରେ? ନାମରେ 6 ଖଣ୍ଡି ପଟା ଲାଗିଛି, 25 କଟା।
ନେଲେ ଦିଥର ଯିଏ ଦିଏ, ମୁଁ ଘାଟରେ ପାରି କରେ। କିରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ଆରେ ସର୍ବଦା ନାଉରି ଯୁବା। ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ କହଇ ଏ କୋଉଥିରେ ଯିବ? କିରେ 84 କାଠି ଗଭୀର, ଆସ କିଏ ହେବ? 84 କାଠି ଗଭୀର, ଆସ କିଏ ହେବ ପାର। କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ ଗୁରୁ ଆଜ୍ଞା। ଜଣଙ୍କର ନିର୍ଦ୍ଦେଶ ପାଇ ନ ଖଟିଲେ ହବ କି? କିରେ କହଇ ଦିନ ନିର୍ମଳ ଗୁରୁ ଆଜ୍ଞାରେ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା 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 ଚାଲିଛି। ହ୍ୟାଲୋ ହ୍ୟାଲୋ। କେଉଟ ଘାଟିଆ ବୋଲି କିଏ ଡାକୁଛି ମତେ ଗିରିଗିରିଆ ନାବିକ ବୋଲି। ଆଜି ତୁମ୍ଭ ଡାକ ଶୁଣି ଘାଟେ ଉଠି ପଡ଼ିଛି ମତେ କେଉଟ ଘାଟିଆ ବୋଲି। କିରେ ଉପର ମୁଣ୍ଡରେ ବେଶୀ କୁଟାକୁଟି ହେଲା କି? କିରେ କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତଥା। କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତଥା। ଦୁଇ କୂଳ ଖାଇ ଫେଣ
କୋଉଠି ମିଳିବ ରାତିରେ ଆସିବ?
ତୋ ଅଣ୍ଟା ତଳେ।
ଅଣ୍ଟା ତଳେ।
ତୋ ଅଣ୍ଟା ତଳେ ନଥିଲେ ତାଙ୍କ ଅଣ୍ଟା ତଳେ ଥିବ।
ଆଜ୍ଞା, ଠିକ କଥା।
ହଁ, ଏ କଥା ଖାଉଛି ଆଉ।
ହଁ, ଠିକ।
ଏଟା ଖଇନି ଖାଏ, ମୁଁ ଦେଖିଛି।
ଏ
କିଲୋ ଚାକା ଚୁକି ପାଇଁ ଟିକେ ଟିକେ ମନ ପଳିଛି ମତେ କେଉଟ ଘାଟିଆ ବୋଲି। କିଲୋ ମାଘ ମାସ ପରି ଶୀତ ମାରି ଦେଉଅଛି ବାତ, ଥୟ ନ ହେଉଛି କାଟ। ଆଉ ଶୀତରେ ତଳ ଉପର
ଆରେ
ନାଇଁ, ଭଲ ଦିଟା ଆଗରେ ଅଛି, ଯୁଡ଼ି ଫିଟି ଅଛି।
କୋଉଠି ଶୀତ ଅଛି?
କିଲୋ ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଗିରିଗିରିଆ ବୋଲି।
କଣ ହଉଛି?
ତମ ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। କିଲୋ ବଟ ବଟ ହାବୁଡ଼ିଲେ ଚିପି ଦଉଛି ମତେ କେଉଟ ଘାଟିଆ ବୋଲି। ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। ଆଉ ଜାଲରେ ହାତ ବୁଲାଇ ମାଟି ବସୁଛି ମତେ କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ। ହଁ ହଁ,
ତମେ ଜାଣିଥିବ କଣ ହେଇଛି।
ମୋର କୁତୁରିଲା ବୋଲି ତୁ କେବେ ଚାମୁଡି ଥିଲୁ କି? ଚାମୁଡି ଥିଲୁ କି? ଚାମୁଡି ଥିଲୁ? ଅନା, ମୋର ଅଶୋକ ବ୍ଲେଡ ପରିକା ଦି ପଟୁ ଖାଇଯିବ।
ବୁଢା।
ଏ କିଲୋ କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲଟିକେ ପ୍ରବଳ। ପୁରା ହଲାଇ ପେଲିବା ପାଇଁ ମନା କରୁଛି ମତେ କେଉଟ ଘାଟିଆ ବୋଲି। ହେବ ଆଉ ନାମ କିଲୋ ଘାଟ ଉପରେ କିଏ ଲୋ, କିଏ ଲୋ, କିଏ ଲୋ?
ଆଜ୍ଞା। ଅସୁକ ଅସୁକ ଅସୁକ।
ହଁ, ପୁରୁଣା କ୍ୟାସେଟ ଟିକେ ଟିକେ ଘୁରେଇ ଘୁରେଇ ଦବୁ।
ଆଜ୍ଞା ଆଜ୍ଞା।
କିଲୋ ଘାଟ ଉପରେ କିଏ ଲୋ, କିଏ ଲୋ, କିଏ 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 ଲୋ? ଛାତି ମୋର କିଏ ମୋର ହଲିଲା ବେଳକୁ ତାର ହଲୁଛି।
ଆରେ ଖସି ପଡିବ ତଳେ।
ଏହା ଗୁଳୁଗୁଳା ଦିନ ଆସିଲାନି, ଖସି ପଡିବନି?
ହଲେଇଲେ ପଡିବ ସାରେ ଆଉ।
ଘାଟ ଉପରେ କିଏ ଲୋ, କିଏ ଲୋ, କିଏ ଲୋ? ଛାତି ମୋର, ଛାତି ମୋର, ଛାତି ମୋର ଦୁଲୁ ଦୁଲୁ ଗାଇ, ଦୁଲୁ ଦୁଲୁ ଗାଇ ଦିଏ ଲୋ। ଧାଡ଼ିକି ଧାଡ଼ି ଟକିଲୋ ମୁଣ୍ଡରେ ଧରି ଠେକି, ଧାଡ଼ିକି ଧାଡ଼ି ଟକିଲୋ ମୁଣ୍ଡରେ ଧରି ଠେକି,
ଗୋଟେ କାଲ ମୁଛୁକ ଦେଇଦଉ ମା।
ମା।
ଫେଟି ଦିଅ ଟିକେ ମୁଁ। ଲେ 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 ବଉଲା, ଲେ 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 ବଉଲା, ଯମୁନା ନଈ କଲା।
ବିଶେଷ ସୂଚନା, କେହି କାହାର ପର୍ସନାଲ କଥା କହିବେନି, ହେଲା? ଆରମ୍ଭ କରନ୍ତୁ। ଏ ବାବୁ, କେହି କାହାରି ପର୍ସନାଲ କହିବାନି, ଯାହା କହିବା ନ୍ୟାସନାଲ କଥା କହିବା। ହାଁ, ହାଇ ରୋଡ ସୁ ମଥାଟା ଆଣି ସୁ। ଭାବ ରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଜଗି ଥାଏ ଘାଟେ ରେ, ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ତମକୁ ଖାଲି ପାହାର ଦରକାର, ଆଉ କିଛି ନାହିଁ। କିରେ କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଦିଏ ଦିଏ ଦୁଇ ଥର ଦିଏ, ଘାଟେ କରୁଥାଏ ପାରିରେ, ଘାଟେ କରୁଥାଏ ପାରି। ଆଉ ନୀତି ଜଗି ଥାଏ ଘାଟେ ରେ, ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
କଳିହତ ମାନବ ସମସ୍ତେ ଜନ୍ମ ହେଇଛନ୍ତି, ନାମ ନୌକାରେ ସମସ୍ତେ ପାର ହେବେ ଆଜ୍ଞା। ଗୌର ଷଡ଼ାକ୍ଷର ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଆଜ୍ଞା 16 ନାମ 32 ଅକ୍ଷର। ରାମ 4 କୃଷ୍ଣ 4 8ରେ ରଖିଲେ ହରି। ଇଏ ହେଉଛି ଅଭିରାମ ପରମହଂସଙ୍କ ଲେଖା। ଇଏ ଆଜ୍ଞା କଳିଯୁଗର ଗୌର ଷଡ଼ାକ୍ଷର ମନ୍ତ୍ର। କିନ୍ତୁ ମତେ ଇଏ କହିବେ ଏ 32 ନାମ 16 ଅକ୍ଷର ଏ ଚାରି ବେଦ ମଧ୍ୟେ ସାର, ଆଉ ତାକୁ ଶୁଣିବା କର୍ଣ୍ଣ ପଥେ ଏ ଜୀବ ଉଦ୍ଧାର ନିମନ୍ତେ। ଏ 16 ଅକ୍ଷର 32 ସେ ନାମ ମତେ ବୁଝାଇ କହିବ, ମତେ ବୁଝାଇ କହିବ। ଏ ଧର୍ମ ନାମେ ସୁଖେ ପାରି ହେବ ତୁମେ, ସୁଖେ ଦଧିକି ବିକିବ ବ୍ରଜ ନାରୀ। ତୁମ୍ଭେ ମହାନିତ୍ୟ କରି ଜାଣିବି କିପରି।
ବିଶେଷ ସୂଚନା, ରନ୍ତଲେଇ ଏବଂ ସୁଲେଇପାଳର ନାବିକ ରୋଲରେ ଖୁସି ହୋଇ ସାନକନ୍ତକୁଳ ଗ୍ରାମର ଏକ୍ସ ଆର୍ମି ସୁରେଶ କୁମାର ସାହୁ 100 ଟଙ୍କା ପ୍ରଦାନ କରିଛନ୍ତି। ଉଭୟଙ୍କୁ ସାଦରେ ଗ୍ରହଣ କଲୁ। ସୁଲେଇପାଳ ରନ୍ତଲେଇ ସଖୀ ରୋଲରେ ଖୁସି ହୋଇ ସାନକନ୍ତକୁଳ ଗ୍ରାମର ଗଣେଶ ସାହୁ, ରମେଶ ସାହୁ, ସୁରେଶ ସାହୁ ତିନି ଭାଇ 50 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ଦୁଇ ଦଳର ରନ୍ତଲେଇ ଏବଂ ସୁଲେଇପାଳ ଉଭୟ ସଖୀମାନଙ୍କୁ 50 50 ଟଙ୍କା ଲେଖାଏଁ ଜାମୁଗଡ଼ିଆ ସିନ୍ଦିରି ସାହିର ଚକ୍ରଧର ନାୟକ ଖୁସିରେ ଆପଣଙ୍କୁ ପୁରସ୍କୃତ କରିଛନ୍ତି, ସାଦରେ ଗ୍ରହଣ କଲୁ। ସମ୍ବଲପୁରୀ ଗୋଟିଏ ଗାଇବ, କାରଣ ଅନୁଷ୍ଠାନର ନିବେଦନ, ସମ୍ବଲପୁରୀ ଗୋଟିଏ ଗାଇବେ, ତାପରେ ସେ ପଚାରିଥିବା ଅସୁବିଧାର ସୁବିଧା କରିବେ।
ଆଲୋ ବଉଳ,
ଆରମ୍ଭ କର,
ଏ ବର ଘର ପୁଅ କହୁଛି ଗୋଟେ କଥା।
କୋଉ କଥା କିଲୋ?
ଧମ ଟିକେ ଫେଣ୍ଟି ଦଉ।
ଶୁଣ।
ଆଜିକାଲି ଡାକ ଶୁଣୁନ କି କଥା ମାନୁନା, ଗୋପୀ ଭାରି ଦୁଃଖରେ
ଇଏ ବୁଝିଲେ ଅଲଗା। ୟାଙ୍କ ସାଙ୍ଗରେ କେମିତି ବାଟ ଚାଲିବ ମୁଁ ବି କିଛି ଜାଣିପାରୁନି ଆଜ୍ଞା। ସମସ୍ତେ କହନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଆଜ୍ଞା 16 ନାମ 32 ଅକ୍ଷର। ଏ 16 ନାମ 32 ଅକ୍ଷରରେ ରାମ 4, କୃଷ୍ଣ 4, 8 ରହିଲେ ଆଜ୍ଞା ହରେ। ଇଏ ହେଲା 16 ନାମ 32 ଅକ୍ଷର। ଗଣନ୍ତୁ ଆଜ୍ଞା, 32ଟା ଅକ୍ଷର 16ଟା ନାମ ହୋଇଛି। କିନ୍ତୁ ମୋର କଥା ଥିଲା କଣ? କିରେ 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର। ଆଉ ତାକୁ ଶୁଣିବା କର୍ଣ୍ଣ ପଥେ ଏ ଜୀବ ଉଦ୍ଧାର ନିମନ୍ତେ। ଆଉ ସେ ନାମେ ଯାହାର ଶରଧା ନ ଲାଗେ ଭବ ବାଧା। ଆଉ ତାକୁ କରିଲେ ରିପୁ ଭାବ, ସେ ପ୍ରାଣୀ ନିଶା ନାଶ ଯିବ। ବତିଶ ନାମ ଯେ ଷୋଳାକ୍ଷର ହେବ, ତାକୁ ଶୁଣିଲେ କର୍ଣ୍ଣରେ ଗୋପାଙ୍ଗନା, ତାକୁ ଶୁଣିଲେ ମନରେ ଭବମୟ ବାଧା ଦୂର ହୋଇଯିବ। ନାମ ନେବି ସେ କୂଳରେ ନାମ ବାହି ପାର କରିଦେବି ଗୋପ ଗଇ ଦିଅ କହି।
ଆଗେ ସଖୀ, ନାଉରୀ ଭାଇକୁ ଗୋଟିଏ ବାଟ ଦେଖେଇଲେ ସେ ଅଲଗା ବାଟରେ ଗଲେ। ନାକଟା ସିଧା ଧରିବ ଯାହା, ଏମିତି ଟିକେ ବଙ୍କେଇକି ଧରିଲେ ମଧ୍ୟ ତାହା। 32 ଅକ୍ଷର 16 ନାମ, ଏପଟେ 16 ନାମ 32 ଅକ୍ଷର। ଏ ବଉଳ ହଉ ହେଲା, ନାଉରୀ ଭାଇକୁ ତାଙ୍କ ମନକୁ ବୁଝିଲା ଭଳି ପ୍ରମାଣ ଦେବାକୁ ପଡିବ। ପଦେ ଆଲବମ ଛୁଙ୍କା ହେଇଯାଉ।
ମୋ ସାଙ୍ଗରେ ନାଇଁ, ମୋ କାହ୍ନା ସାଙ୍ଗରେ।
ଗୋପପୁରେ ଯେତେ ରମଣୀ ଅଛନ୍ତି, ରାଧା କରିବେ ତ ଚଟେ ଚଟେ। 1, 2, 3, 4, ଷ୍ଟାର୍ଟ।
ସବୁ ଆଇଛି ବୋଧେ। କିଲୋ କରି ଆସିଛ କି ଫୋର୍ଥ ନାଇଟି? ଗୌଡ଼ ଘରର ଝିଅଟି ଭଲେ ହୁଟି, ପାର କରିବିନି ନାହିଟି ଭଲେ ହୁଟି। କିଲୋ ଉଜାଡ଼ି ବହୁଛି ନଈଟି ଭଲେ ହୁଟି, ପାର କରିବିନି ନାହିଟି। ଏ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ତ ଥିଲୁ, କଣ ପାଇଁ ହେଟା ଗଜର ଗଜର କରୁଛୁ ବା? ଆଗ ଇଏ ପ୍ୟାଣ୍ଟ ସାର୍ଟ ଲୁଙ୍ଗି ଲୁଗା ପିନ୍ଧୁଥିଲା। କିଲୋ ଗୌଡ଼ ଘରର ଝିଅଟି ଏବେ ପିନ୍ଧିଲୁଣୁ ଟିକେ ନାଇଟି। ଆଗ ଗୋପନାରୀ ସେ ନାମେ ଔଷଧ ଅଛି ଭରି ଆଗ ଗୋପନାରୀ। ଆଉ ଅଣାକ୍ଷର ମନ୍ତ୍ର କହିଲ ମୋତେ ଯେ।
ଶ୍ରୀ ହରି ଆଗ ଗୋପନାରୀ।
ଆଜ୍ଞା, ଅଣାକ୍ଷର ନାମ ବ୍ରହ୍ମ ନିରୂପଣ ଗୀତାରେ ଦେଖିବ ଯାଇ, ଅକ୍ଷରରେ ସର୍ବମାତ୍ରା ଦେଲେ ଅଣାକ୍ଷର ଅଟେ ସେହି ଗୋପ ଗଇ। ମିଛେ ଦେଉଛ ଭଣ୍ଡାଇ ମୁଁ କି ନୂଆ ତରାଇ। ଆଜ୍ଞା, ବ୍ରହ୍ମ ନିରୂପଣ ଗୀତା ବା ଅନେକ ଶାସ୍ତ୍ର ଉନ୍ମୋଚନ କଲେ ହ ଅକ୍ଷରରେ ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷଉକାର, ରୁକାର, ଇକାର, ଐକାର ଯେତେ ସବୁ ଅଛି ମାତ୍ରା, ସବୁ ମାତ୍ରା ଲଗେଇଦେଲେ ତାକୁ ଅଣାକ୍ଷର ନାମ ବୋଲି କହନ୍ତି। ତେଣୁ ମୋର କଥା ଥିଲା 32 ନାମ 16 ଅକ୍ଷର, 16ଟା ଅକ୍ଷର 32 ନାମ ହବ। ଯେମିତି 32 ନାମ 16 ଅକ୍ଷର କହିଲେ ମୁଁ ଡଙ୍ଗାରେ ପାର କରିଦେବି। କଣ ପାଇଁ କହୁଛି ଜାଣିଛ? ଶୀତରେ ବୁଢା ଝଡ଼ି ଦିନିଆ ବସିଛି, ଏ ନାମଟା ଶୁଣିଲେ ମତେ ଔଷଧ ମିଳିବ। ମୁଁ କହୁନି, ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ଜଣେ ଅନ୍ଧ ପୁଅ ଭୀମ ଭୋଇ କହିଲେ, ସେ ଆଜ୍ଞା ଜାତିରେ କନ୍ଧ କିନ୍ତୁ ଅନ୍ଧ। ସେ କହିଲେ ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏମାନର।
ମୁଁ କହିଲି ପୁରା ନାକଟା ସିଧା ଧରିବା ଯାହା, ବଙ୍କା ଧରିବା ମଧ୍ୟ ତାହା। ଏ ସଖୀ, ଆଉ ପଦ ଆଲବମ ଛୁଙ୍କ ହେଇଯାଉ, ତାପରେ ଭଲ କି ମାସା କରିବା।
ଆଉ ଗୋଟେ କଥା କହିଲେ ଯେ ଆମ କୋଉ ସଖୀ କି କହିଲେ ନାହିଁ, ଆଗ ଫୁଲ ପେଣ୍ଟ ପିନ୍ଧୁଥିଲୁ, ଏବେ ଘାଗରା ପିନ୍ଧିକିରି ବାଟ ଚାଲୁଛୁ। କିରେ ଅନୁଗୁଳିଆ, ଲୁଙ୍ଗି ପିନ୍ଧିଥିବୁ ଠିଆରେ ଛୁଆ ବଚା।
ପୁରା ଗଣ୍ଡଗୋଳିଆ।
ଛିଡ଼ା ହଉଛୁ ଧାଡ଼ିକି ଧାଡ଼ି, ଛିଡ଼ା ହଉଛୁ ଧାଡ଼ିକି ଧାଡ଼ି। କାହିଁକି ପିଲା ଦେଉନି ସାକୁ ମଳି? କାହିଁକି ପିଲା ଦେଉନି ସାକୁ ମଳି? ପାର କରିବୁ, ଆସିବୁ ପାର କରିବୁ, ପାର କରିଦେଲେ ଗୋପୀ ଦେବ କଉଡ଼ି।
ଆଗେ ବଉଳ ନାଉରି କହିଲେ ହରେ ଆକାର ଐକାର ଇକାର ଦେଲେ ଅନେକ କଥା ତାର ଆସୁଛି। ବେଦ କୁହେ ଅଣାକ୍ଷର ଯାହାକୁ କହି ଅର୍ଧେ କଣ୍ଡିରା ଅର୍ଧେ କମାଇ, ଅଣାକ୍ଷର ଯାହାକୁ କହି। ଅଣାକ୍ଷର ଯାହାକୁ କହି ଅର୍ଧେ କଣ୍ଡିରା ଅର୍ଧେ କମାଇ, ଅଣାକ୍ଷର ଯାହାକୁ କହି। କୃଷ୍ଣ ନାମେ ପରା
ଅଳ୍ପ ସମୟ ବ୍ୟବହୃତ ହିସାବରେ।
ନାଇଁ ସାର୍, ମୁଁ ଗୋଟେ ଖରାପ କଥାଟେ କହିଛି ଯେ ତମେ ଶୁଣିନ ବୋଧେ। ଆଉ
ହଉ କୁହନ୍ତୁ, ଚାଲ, ହଁ ଚାଲ।
ମୁଁ ସେଇ ଖରାପ କଥାଟା ଉନ୍ମୋଚନ କରିଦେବି। ଆମ ସଂଘରେ ମିଟିଂ ହେଇଛି, କେହି କାହାରି କି ଅସଭ୍ୟ ଭାଷା କହିବ ନାହିଁ। ନା ନାଇଁ ହେଇନି? ମୁଁ ତାଙ୍କୁ କହୁଥିଲି ଯେ ତମେ ଆଗରୁ ଲୁଗାପଟା ପିନ୍ଧୁଥିଲ, ଲୁଙ୍ଗି ପିନ୍ଧୁଥିଲ।
ଫୁଲ ପ୍ୟାଣ୍ଟ କହିଛ
ହଁ, ମୁଁ ସବୁ କଥା କହିବି ନା।
ଯେ କୋଉ ସଖୀରେ ଆମର ଫୁଲ ପ୍ୟାଣ୍ଟ ପିନ୍ଧି ଦେଖ।
ତମକୁ କଣ କହିବା? ତମର କହିଲା ବେଳେ ମୁଁ କଣ କିଛି କହୁଥିଲି?
ନାଇଁ ସାର୍, କୁହ।
ବୁଢା କାଥେଇକିରି ଅଜଗର କର୍ମ କଷଣ ଦେହ ସହ ଅରଣ୍ୟ ଅଜଗର ପ୍ରାୟ ପଡିଥିଲା। ନା, ମୁଁ ଯେତେବେଳେ ଉଠୁଛି ତମେ ଟିକେ ସମ୍ଭାଳିବ ନା। ଆଉ ଇୟାକୁ କହିଥିଲି ତମେ ଆଗରୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ, ଲୁଗା ପିନ୍ଧୁଥିଲ, ଲୁଙ୍ଗି ପିନ୍ଧୁଥିଲ। ଆଜ୍ଞା, ଏ ଗୋପୀ ମାନଙ୍କର ପୂର୍ବ ଜନ୍ମଟା ହଉଛି ତପି। ମୁଁ ହାଡ଼ରେ ନୁହଁ, ତମ ମାଂସରେ ଯାଉଛି, ଚୁପ୍ ହୁଅ।
ରୁହ।
ୟାଙ୍କ ପୂର୍ବ ଜନ୍ମଟା ଥିଲା ଆଜ୍ଞା ତପି। ମୁଁ କହିଲି ଆଗରୁ ପିନ୍ଧୁଥିଲ, ଆଗରୁ ମାନେ ୟା ପୂର୍ବରୁ ପିନ୍ଧୁଥିଲେ। ଇଏ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରକୁ ଦେଖି ମାଇକିନା ରୂପ ହୋଇ ନିଜ କପରିକି ଚୁଟି ବନେଇଲେ, ନାଉଥାଳକୁ ବନେଇଲ, ରାମକୁ କହିଲା ଆମେ ତମକୁ ବାହାନ୍ତୁ କି। ସେତେବେଳେ କଣ ପିନ୍ଧୁଥିଲେ ବାବାଜୀ ମାନେ? ବକଳ ପିନ୍ଧୁଥିଲେ, କାଛିଆ ମାରୁଥିଲେ, ଲୁଗାପଟା ବି ପିନ୍ଧୁଥିଲେ। ହଁ, ସେଇଟା ଆଜିକାଲି ଯୋଉଟା ପ୍ୟାଣ୍ଟ ତଳେ ପିନ୍ଧନ୍ତି ସେଇଟା। ତେଣୁ ତମେ ଆଗରୁ ପିନ୍ଧୁଥିଲ। ସେତେବେଳେ ଭଗବାନ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନେ ହୋଇବ ରାସ କେଳି, ବଲ୍ଲଭୀ ହୋଇବେ ଏକା ମୈଥିଳୀ, ବହିବି ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ଭଞ୍ଜ ତାହାଙ୍କ। ସେତେବେଳେ ଭଗବାନ କହିଥିଲେ ମୁଁ ତମ ଘଇତା ହେବି, ତମେ ତାଙ୍କ ମାଇପ ହେଲ। ଏବେ ସେଇଥିପାଇଁ ତମେ ବ୍ରା ପିନ୍ଧିଲ, ଘେର ପିନ୍ଧିଲ, କାଞ୍ଚଲା ପିନ୍ଧିଲ, ଶାଢୀ ପିନ୍ଧିଲ। ମୋ କଥାର ତ ଅର୍ଥ ନଥିଲେ ମୁଁ ଜମା କହେନି। ଆଉ ଆଜ୍ଞା ନଉନି ଆକୁ ସମୟ, ଆପଣଙ୍କର କଥା ଶିରୋଧାର୍ଯ୍ୟ କୁହନ୍ତୁ।
ଶୁଣନ୍ତୁ, ସମୟ ହେଲା ନା, କଳି ପ୍ରସଙ୍ଗକୁ ଯିବା।